ବାପ, ଝିଅ ଓ ଭାଇଙ୍କ କଳି ଚାରିକାନ୍ଥ ଭିତରୁ ବାହାରି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବାପା ଭାଇଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ କୋଇଡ଼ା ବିଡିଓ। ବିଡିଓ ପଲ୍ଲବୀରାଣୀ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଝିଅ ଜଣେ ପ୍ରଶାସନିକ ଅଧିକାରିଣୀ, ବାପା ଭାଇ କାହିଁକି କଲେ ଆକ୍ରମଣ? କେଉଁ କାରଣ ପାଇଁ ବାପା ଝିଅଙ୍କ ଭିତରେ ଆରମ୍ଭ ହୋଇଛି ବିବାଦ? ଝିଅ ଜଣେ ପ୍ରଶାସନିକ ଅଧିକାରିଣୀ, ତାଙ୍କୁ ନେଇ ବାପା ଭାଇ ଗର୍ବ କରିବା କଥା, କିନ୍ତୁ ଏମିତି ଅତର୍କିତ ତାଙ୍କୁ କାହିଁକି ଆକ୍ରମଣ କଲେ? ଯଦି ବି ଝିଅକୁ ମାଡ଼ ମାରିଲେ, କିନ୍ତୁ ସାଙ୍ଗରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କାହିଁକି ମାଡ଼ ମାରିଲେ? ବାପା ଝିଅଙ୍କ ଭିତରେ ପାରିବାରିକ ବିବାଦ ନା ରହିଛି ଅନ୍ୟ କିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଷେକ ପାଣିଗ୍ରାହୀଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ତାଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜଙ୍କ ସହ ତାଙ୍କ ପରିବାର ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସେପଟେ ବାପା ଭାଇଙ୍କ ବିରୋଧରେ କୋଇଡ଼ା ଥାନାରେ ଅଭିଯୋଗ କରିଛନ୍ତି କୋଇଡ଼ା ବିଡିଓ। ବିଡିଓଙ୍କ ବାପା ଥାନାରେ ଅଟକ ଥିବାବେଳେ ଭାଇ ଫେରାର ଥିବା କୁହାଯାଉଛି। ବାପା, ଝିଅ ଓ ଭାଇ ଏହି ତିନି ଜଣଙ୍କ ଭିତରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିବାର ମୁଖ୍ୟ କାରଣ କ'ଣ ହୋଇପାରେ? ଯଦିଓ ବିଡିଓ ମ୍ୟାଡାମଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଆହତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଷେକ ପାଣିଗ୍ରାହୀଙ୍କ ବାପା କୋଇଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ମୋ ପାଟିରୁ କଥା ବାହାରୁନି ସାର୍।
ହଁ, ଯାହା ବି
ନା
ଟିକେ ସାର୍, କେମିତି ହେଲା ସାର୍?
କହିଦିଅନ୍ତୁ, ହେଇଥିଲା ଘଟଣା?
ପ୍ଲିଜ୍ ସାର୍, କ'ଣ ହେଇଥିଲା ପ୍ଲିଜ୍ ସାର୍?
ନାଇଁ ସାର୍, ନାଇଁ, ସେଟା
ରାତି କେତେ ପାଖାପାଖି ହେଇଥିଲା ସାର୍?
ନାଇଁ ସାର୍, ଛାଡ଼ି ଦିଅନ୍ତୁ ସାର୍।
ସେ ଭାଇ ଖାଇନାହାନ୍ତି।
ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ଛାଡ଼ି ଦିଅନ୍ତୁ।
ପ୍ଲିଜ୍ ପ୍ଲିଜ୍, ନେକ୍ସଟ ଟାଇମ୍ କେତେବେଳେ ଯଦି ହେବ ତାହେଲେ ଆମେ ଆପଣଙ୍କୁ ଡାକିକି କହିବୁ। ସେ ଯେହେତୁ ଇଞ୍ଜୋର୍ଡ ହେଇଛି, ଆମେ ସେଥିପାଇଁ ଆସିଛୁ।
ଆଜ୍ଞା।
ଆମେ କମ୍ପ୍ଲେଣ୍ଟ ଦେବୁ ସାର୍ଙ୍କୁ।
କେମିତି ଇଞ୍ଜର୍ଡ ହେଲେ?
ସାର୍ଙ୍କୁ ଆମେ ଦେବୁ।
ଏନ୍ଜୟ କେମିତି କ'ଣ କେମିତି ହେଇଥିଲା?
ସାର୍ଙ୍କଠୁ ନେଇଯିବେ ଆପଣମାନେ।
ସାର୍, କେମିତି ହେଲେ ସାର୍ ଇଞ୍ଜର୍ଡ?
ଆମେ ଦେବୁ, ସାର୍ଙ୍କୁ ଲିଖିତ ଭାବେ ଦେବୁ, ଆପଣମାନେ ନେବେ।
ନା ସାର୍, ଗୋଟେ ଅଭିଯୋଗ ହେଉଛି ବିଡିଓଙ୍କର ବାପା, ଭାଇ ଏବଂ ସାର୍ଙ୍କୁ ଆକ୍ରମଣ କରିଛନ୍ତି, ଆମ ଏଇ ସାର୍ଙ୍କୁ।
ରାତିରେ ମାଡ଼ ହେଲା ତ ଆପଣ କହୁଛନ୍ତି
ହଁ,
ସେଇ କଥା ସାର୍।
କ'ଣ ପାଇଁ?
ସେଇଟା ଆମେ ଥାନାରେ ଦେବୁ, ଆମେ ଏଠି କ'ଣ ଦେବୁ?
ସାର୍ ଟିକେ।
ଏହି ଘଟଣା ପରେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ଟିମ୍ ବିଡିଓଙ୍କ ଚିକିତ୍ସା କରୁଥିବା ବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଷେକ ପାଣିଗ୍ରାହୀଙ୍କ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ସେପଟେ ରାଉରକେଲା ଏସ୍ପି କହିଛନ୍ତି, କୋଇଡ଼ା ବିଡିଓଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ବିଡିଓଙ୍କ ବାପାଙ୍କୁ କୋଇଡ଼ା ଥାନାରେ ଅଟକ ରଖି ପଚରାଉଚରା ଚାଲିଛି।
ଦେଖ, जो କୋଇଡ଼ା ବିଡିଓ ମ୍ୟାଡ଼ାମ ଅଛି, ସେ ଗୋଟେ ଅଭିଯୋଗ ପୁଲିସ ଷ୍ଟେସନକୁ ଦେଇଛି। ତାଙ୍କ ଅନୁସାର କେସ୍ ନମ୍ବର 34 ରେଜିଷ୍ଟର ହେଇଛନ୍ତି। ତାଙ୍କେ ସେ ନିଜେ ବାପା ବିରୁଦ୍ଧ ଅଭିଯୋଗ ଦେଇଛନ୍ତି କି ତାଙ୍କ ବାପା କାଲି ରାତିକୁ ତାଙ୍କୁ ବାଡ଼ିଲେ और ସେ ଅନୁସାର ତାଙ୍କ ଅଭିଯୋଗକୁ ରଖିକି ଆମେ ଏଫଆଇଆର ଦର୍ଜ କରିଦେଇଛୁ। ତାଙ୍କ ବାପା ଥାନାରେ ଅଟକ ଅଛନ୍ତି और ପରେ ଇନଭେଷ୍ଟିଗେସନ ପାଇଁ ଜଣା ପଡ଼ିବ କି କ'ଣ ପାଇଁ ହେଉଛି। ମେଡ଼ିକାଲ ପାଇଁ ଆମେ କହିଦେଇଛୁ ଆୟୋଗକୁ କି ସେ ମ୍ୟାଡ଼ାମର ଯଦି ଏମିତି ଅଛି ତ ମେଡ଼ିକାଲ କରାଇଦେବ ସେ। और ବାପାର କାରଣ ଆମେ ତାକୁ ଡିଟେଲରେ ଇଣ୍ଟରୋଗେସନ ପରେ ଜଣା ପଡ଼ିବେ କ'ଣ ସତ୍ୟ ଘଟଣାରେ ସତ୍ୟତା କେତେଟା।
ପୂର୍ବରୁ ମଧ୍ୟ ଅନ୍ୟ ଏକ ଘଟଣାରେ ଛନ୍ଦି ହୋଇପଡ଼ିଥିଲେ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜ। ପୁଣି ଥରେ ବିଡିଓ ମ୍ୟାଡାମ ଏବଂ ତାଙ୍କ ପରିବାର ଭିତରେ ଚାଲିଥିବା ବିବାଦ ଏବେ ସାମ୍ନାକୁ ଆସିଛି। ଏନେଇ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜଙ୍କ ପ୍ରତିକ୍ରିୟା ମିଳିପାରିନି। କୋଇଡ଼ାରୁ ସୁନୀଲ ପଣ୍ଡା, ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।